ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 18 ନଭେମ୍ବର ଗୁରୁବାର 2021, ନକ୍ଷତ୍ର ଭରଣୀ, ତିଥି ଶୁକ୍ଳ ପକ୍ଷ ପୂର୍ଣ୍ଣିମା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟାରେ ଓ ସୂର୍ଯ୍ୟାସ୍ତ 5ଟା 40ରେ। ଆଜି ଶୁଭ ବେଳା ହେଉଛି 10ଟା 20 ମିନିଟରୁ ଦିନ 3ଟା 45 ମିନିଟ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 5ଟା 10ରୁ ରାତି 9ଟା 2 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ଆଜି ଆପଣଙ୍କ ଭାଇ ଭଉଣୀଙ୍କ ଭିତରୁ କେହି ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ସେମାନଙ୍କୁ ସାହାଯ୍ୟ କରି ଆପଣଙ୍କ ଆର୍ଥିକ ସମସ୍ୟା ଉପୁଜିପାରେ, କିନ୍ତୁ ଏହି ସ୍ଥିତି ବହୁତ ଶୀଘ୍ର ସୁଧୁରିଯିବ। କାମ ଚାପ ଯୋଗୁଁ ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ, ତେଣୁ ତାଙ୍କୁ ମଧ୍ୟ ସମୟ ଦିଅନ୍ତୁ। ଆପଣଙ୍କୁ ପ୍ରେମରେ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଏମିତି କାର୍ଯ୍ୟକୁ ଯୋଜନା କରାଇବା ସ୍ଥିତିରେ ଥିବେ ଯାହାକୁ ବହୁତ ଲୋକଙ୍କୁ ପ୍ରଭାବିତ କରିବ। ଆଜିର ଦିନ ଆପଣଙ୍କ ଇଚ୍ଛା ଅନୁସାରେ ଖୁସିରେ କାଟିପାରନ୍ତି। ଜୀବନସାଥୀର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ ଏବଂ ମନରେ ଅସ୍ଥିରତା ଭାବ ଦେଖାଦେଇପାରେ। କର୍ମରେ ଆଳସ୍ୟତା ଏବଂ ଅନାଗ୍ରହ ଭାବ ପ୍ରକାଶ ପାଇବ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ନିଜର ବିଚାର ପ୍ରକାଶିତ କଲାବେଳେ ସଙ୍କୋଚ କରନ୍ତୁ ନାହିଁ। ଆତ୍ମବିଶ୍ୱାସର ତ୍ରୁଟିକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ, କାରଣ ଏହା କେବଳ ଆପଣଙ୍କ ସମସ୍ୟାକୁ ଆହୁରି ଶକ୍ତିଶାଳୀ ବନାଇବ, ତା ସହିତ ଆପଣଙ୍କ ଉନ୍ନତିରେ ମଧ୍ୟ ବାଧା ଦେବ। ନିଜର ଆତ୍ମବିଶ୍ୱାସ ପୁଣି ଥରେ ପାଇବା ପାଇଁ ନିଜର କଥା ଖୋଲିକି କୁହନ୍ତୁ। ବିପଦର ସାମ୍ନା ଏବଂ ହସ ସହିତ କରନ୍ତୁ। ଆଜି ଦିନଟା ଯାକ ଖାଲି ବସିକି ନଷ୍ଟ ନ କରିକି ନିଜର ଅର୍ଥ ଅବସ୍ଥାରେ କେମିତି ଉନ୍ନତି ଆଣିପାରିବେ ତାହାର ମଧ୍ୟ ଯୋଜନା କରନ୍ତୁ। ଆଜି ଦିନଟା ଖୁସି ଭରା ରହିବ, କାରଣ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ସବୁ ପ୍ରକାର ଖୁସି ଦେବାକୁ ପ୍ରୟାସ କରିବେ। ଆପଣମାନଙ୍କୁ ନିଜ ବିଫଳତାରୁ କିଛି ଶିକ୍ଷା ଶିଖିବାକୁ ଦରକାର ରହୁଛି, କାରଣ ଆଜି ଆପଣମାନଙ୍କ ମନର କଥା ପ୍ରକାଶିତ କଲେ ମଧ୍ୟ କିଛି ମଧ୍ୟ କ୍ଷତି ହୋଇପାରେ। ଆଜି ଯାହା ନିବେଶ କରିବେ ତାହା ଅତି ଲାଭକାରୀ ପ୍ରମାଣିତ ହେବ, କିନ୍ତୁ ସହଭାଗୀ ବିରୋଧ କରିପାରନ୍ତି। ଏକାଦଶ ଚନ୍ଦ୍ର ହେତୁ ଆୟର ମାର୍ଗ ଆଜି ଉତ୍ତମ ରହୁଛି ଏବଂ ବିଭିନ୍ନ ଉତ୍ସର ଧନ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। ଅର୍ଜିତ ଧନକୁ ଉନ୍ନତିମୂଳକ କର୍ମରେ ଖର୍ଚ୍ଚ କରିବେ। କର୍ମର ସଫଳତା, ସମ୍ମାନ ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କ କୃତିକା ଏବଂ ମୃଗଶିରା ବୃଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଆଜି ଆପଣମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ପଡ଼ିପାରେ। ଆଜି ଆପଣମାନଙ୍କୁ ମାନସିକ ଚାପ ବା ଅଧୀରତାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁ ବ୍ୟକ୍ତିମାନେ କର ଚୁକ୍ତି ନ କରିକି କର ଚୋରି କରନ୍ତି, ସେମାନେ ଆଜି ସାବଧାନ ରୁହନ୍ତୁ। ଆଜି ଆପଣ ଫସି ପାରନ୍ତି, ତେଣୁ କର ଚୋରି କରିବା ଠାରୁ ନିବୃତ୍ତ ରୁହନ୍ତୁ। ଘର କିଛି ସମୟରୁ ବାହାରକୁ ଯାଇଥିବା ପାଇଁ ସମୟ ଖର୍ଚ୍ଚ ହୋଇପାରେ। ପ୍ରେମର ଋତୁ ଆଜି ଆସିଯାଇଛି, କିନ୍ତୁ ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଆପଣଙ୍କ ସମ୍ବନ୍ଧରେ କଟୁତା ଆସିପାରେ। ସେ ପର୍ଯ୍ୟନ୍ତ କାହାକୁ କଥା ଦିଅନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କ ନିଜର ବିଶ୍ୱାସ ନ ହୁଏ କି ଆପଣ ତାଙ୍କୁ ଯେକୌଣସି ପରିସ୍ଥିତିରେ ମଧ୍ୟ ପୂରା କରିପାରିବେ। ଆଜି ଘରେ ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ ହେବ। ଆପଣଙ୍କ ଗତ ଜୀବନ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନ ସାଥୀଙ୍କୁ ନିରାଶ କରିପାରେ। ଭାଗ୍ୟ ଅପେକ୍ଷା କର୍ମକୁ ଅଧିକ ଧ୍ୟାନ ଦେବେ ଏବଂ କର୍ମ ପ୍ରତି ଏକାଗ୍ରତା ଓ ଆନ୍ତରିକତା ଅଧିକ ରହିବ। ଆଜି ଯେକୌଣସି କର୍ମ ହାତକୁ ନେବେ, ସେଥିରେ 100% ସଫଳତା ହାସଲ କରିବେ ଏବଂ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। ଯେଉଁମାନଙ୍କ ମୃଗଶିରା ଏବଂ ପୁନର୍ବସୁ ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ ଆତ୍ମତୃପ୍ତି ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, କୌଣସି ଖୁସି ଖବର ମିଳିବାର ସମ୍ଭାବନା ରହିଛି। ଆଜି ଏକ ନୂତନ ବିତ୍ତୀୟ ବୁଝାମଣା ଶେଷ ରୂପ ନେବ ଏବଂ ଧନ ପ୍ରାପ୍ତି ହୋଇପାରେ। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ପ୍ରେମ ଭାବନା ଭରି ଉଠିପାରନ୍ତି। ଖୁଚୁରା ବିକ୍ରେତା ଏବଂ ପାଇକାରୀ ବେପାରୀମାନଙ୍କ ପାଇଁ ଆଜି ଶୁଭ ଦିନ ଅଟେ। ସମୟ ସହିତ ଚାଲିବା ସହିତ ନିଜକୁ ମଧ୍ୟ ସମୟ ଦେବା ଦରକାର। ଆଜି ଏହା ଆପଣ ବୁଝିପାରିଲେ ମଧ୍ୟ ନିଜ ଘର ପାଇଁ ପର୍ଯ୍ୟାପ୍ତ ସମୟ ଦେଇପାରିବେ ନାହିଁ। ପ୍ରେମ, ନିକଟତର ଏବଂ ମଜାମସ୍ତି ଆଉ ତ ବହୁତ କିଛି। ଆପଣଙ୍କ ଜୀବନସାଥୀ ସହିତ ଏକ ରହସ୍ୟମୟ ଦିନ ରହିପାରେ। ଭାଗ୍ୟୋଦୟ ଏବଂ ଭାଗ୍ୟର ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଦେଇପାରେ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଭ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହିବ ଏବଂ ଆର୍ଥିକ ଅନାଟନ ଦୂର କରିପାରନ୍ତି। କର୍ମରେ ସଫଳତା ଏବଂ ଉପରିସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରିବେ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ବ୍ୟସ୍ତ ଦିନ ଥିବା ସତ୍ତ୍ୱେ ଆଜି ଦିନଟା ଭଲ ରହିବ, କିନ୍ତୁ ସବୁଦିନ ଏହା ସତ ମାନିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଜୀବନସାଥୀ ଏବଂ ସ୍ୱାସ୍ଥ୍ୟର ସମ୍ମାନ କରନ୍ତୁ। ଆପଣଙ୍କ ଘରଠାରୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ସାଙ୍ଗ ଏବଂ ବନ୍ଧୁବାନ୍ଧବ ଆପଣଙ୍କ ସାହାଯ୍ୟ କରିବେ ଓ ଆପଣ ତାଙ୍କ ସହିତ ଅତି ଖୁସି ଅନୁଭବ କରିପାରନ୍ତି। ସାବଧାନ ରୁହନ୍ତୁ, କାରଣ ପ୍ରେମରେ ପଡ଼ିବା ଆଜିକା ଦିନରେ ଆପଣଙ୍କ ପାଇଁ ଅନ୍ୟ ବାଧା ସୃଷ୍ଟି କରିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ସାଧାରଣ ରହିବ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିପାରେ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ସେ ଆଜି ବହୁତ ଖୁସି ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚ ଏବଂ ଅଯଥା ଖର୍ଚ୍ଚ ହୋଇଯିବ। ବିନା କାରଣରେ ଅଧିକ ବ୍ୟସ୍ତ ରହିପାରନ୍ତି ଏବଂ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। କର୍ମରେ ବିଫଳତା ଏବଂ ବାଧାବିଘ୍ନ ସୃଷ୍ଟି ହେବ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଜୀବନସାଥୀ ଖୁସିର କାରଣ ପ୍ରମାଣିତ ହେବେ। ଆଜି କୌଣସି ଜମି ଜମାରେ ଅର୍ଥ ନିବେଶ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଘାତକ ସିଦ୍ଧ ହୋଇପାରେ। କୌଣସି ବୃଦ୍ଧ ଲୋକଙ୍କ ଠାରୁ ନିଜ ଜୀବନ ସମସ୍ୟା ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ନିଜର ପ୍ରିୟାକୁ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ବଡ଼ ବ୍ୟବସାୟ ଆଦାନ ପ୍ରଦାନ ବେଳେ ନିଜର ଭାବନାକୁ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ ଖରାପ ହୋଇଯିବା ଦେଖି ଆପଣ ମନ ଦୁଃଖ କରିପାରନ୍ତି। ଆଜି ଆପଣମାନଙ୍କ ଦିନଟି ବହୁତ ଭଲ ଭାବରେ କଟିପାରେ। ଏହି ସମୟ ଜୀବନରେ ଆପଣଙ୍କ ବୈବାହିକ ଜୀବନର ପୂର୍ଣ୍ଣ ରୂପେ ଆନନ୍ଦ ପ୍ରଦାନ କରିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ହେବ ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା, ସମ୍ମାନ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ସହକର୍ମୀଙ୍କ ସହଯୋଗ ଏବଂ ଶ୍ରଦ୍ଧା ଲାଭ କରିପାରନ୍ତି। ପରିବାର ସୁଖ ଶାନ୍ତିର ପରିବେଶ ରହୁଛି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରା କନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନ ହେବେ। ମହିଳାମାନେ ଆଭୂଷଣ ପ୍ରିୟା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ବିରୋଧ ଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆଜି ଆପଣଙ୍କୁ ଭୂମି, ରିଆଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହୁଛି। ଘର ପଟୁ ଅସୁବିଧା ବଢ଼ି ଚାଲିବ, ତେଣୁ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ଯେଉଁମାନେ ଏବେ ମଧ୍ୟ ଏକ ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ। ତାଙ୍କ ସହିତ ସମ୍ପର୍କ ବନାଇବା ପୂର୍ବରୁ ତାଙ୍କ ପୂର୍ବ ସମ୍ପର୍କ ବିଷୟରେ ଜାଣି ନେବା ଉଚିତ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିପାରନ୍ତି। ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଏବଂ ମନୋହର ଅଟେ। ଦୈନିକ କାମ କାର୍ଯ୍ୟ ଦୃଷ୍ଟିରୁ ବୈବାହିକ ଜୀବନ ଆଜି ଦିନ ସ୍ୱାଦିଷ୍ଟ ମିଠା ପରି ଲାଗିବ। ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ କିଛି ମାତ୍ରା ମୁକ୍ତି ପାଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମର ସଫଳତା ଏବଂ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ସମସ୍ତ କର୍ମରେ ସଫଳତା, ବିଜୟ ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ।
ଯେଉଁମାନଙ୍କର ଚିତ୍ରା ଏବଂ ବିଶାଖା ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଉଚ୍ଚମନା ହେବେ। ମହିଳାମାନେ ପରିବାରରେ ପ୍ରିୟା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ବିରୋଧ ଠାରୁ ନିଜକୁ ରକ୍ଷା କରନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆଜି ଯଦି ବା ଆପଣଙ୍କ ପାଇଁ କୌଣସି ଆର୍ଥିକ ସମସ୍ୟା ନ ଉପୁଜିପାରେ, ତଥାପି ଯଦି କୌଣସି ଏମିତି ସମସ୍ୟା ଆସିବ, ତାହା ଆପଣଙ୍କ ପ୍ରତିଭାରେ ସେହି ହାନିକୁ ଲାଭରେ ପରିବର୍ତ୍ତନ କରିଦେବ। ଆପଣମାନଙ୍କୁ ନିଜ ପିଲାଙ୍କ ସହିତ ସମୟ ବ୍ୟତୀତ କରି ଭଲ ଜ୍ଞାନ ବାଣ୍ଟି ତାଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ ଜଣାଇବା ଉଚିତ। ଆଜି ଆପଣଙ୍କ ପିଲା ଆପଣଙ୍କ ଠାରୁ କଥା ହେବାକୁ ଦାବି କରିପାରନ୍ତି, କିନ୍ତୁ ଏମିତି କୌଣସି କଥା ଦିଅନ୍ତୁ ନାହିଁ ଯାହା ଆପଣ ପୂରଣ କରିପାରନ୍ତି ନାହିଁ। ଯଦି ଆପଣ ଲମ୍ବା ସମୟରେ କାହା ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ତାହା ଆଜି ତା ବଡ଼ ତାଙ୍କ ସହିତ କଥା ହୋଇପାରନ୍ତି। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ରହିଯିବେ ଯେ ଆପଣଙ୍କ କୌଣସି ବହୁତ ଜରୁରୀ କାମ ଭୁଲି ଯାଇପାରନ୍ତି। ଦିନ ସତରେ ପ୍ରେମ ଭରା ରହିବ। ସ୍ୱାଦିଷ୍ଟ ଖାଦ୍ୟ ମହକ ଖୁସି ସହିତ ଆପଣ ଆପଣମାନଙ୍କ ପ୍ରିୟାଙ୍କ ସହିତ ଉତ୍ତମ ଦିନ ରହିପାରେ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ନୂତନ ବିଦ୍ୟା, କଳା, ସଂସ୍କୃତି ପ୍ରତି ଅଧିକ ରୁଚି ରହିପାରେ। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ତାଙ୍କ କର୍ମକୁ ନେଇ ଗର୍ବ ଅନୁଭବ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହିବ। କର୍ମରେ ସଫଳତା, ସମ୍ମାନ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ ସନ୍ତାନ ବଳସ୍ୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହୁଛି। ଆର୍ଥିକ ରୂପରେ ଆଜି ଆପଣଙ୍କ ଅପାଙ୍କ ପାଇଁ ଆଜି ଗୋଟେ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନ ସୁଯୋଗ ଆଣିପାରେ। ଘରର କୌଣସି ବଡ଼ ଲୋକଙ୍କ ସହିତ ଆଜି ଆପଣ ସମୟ ବିତାଇ ଖୁସି ଅନୁଭବ କରିପାରନ୍ତି। ଯଦି ଆପଣ ଆଦେଶ ଚଲାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇପାରେ। ଆଜି ଦ୍ୱନ୍ଦ୍ୱରେ ରହିବା ହେତୁ ଆପଣଙ୍କ ଅଫିସ କାମରେ ମନ ଲାଗିବ ନାହିଁ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ଆଜି ଆପଣମାନଙ୍କ ନଜର ହଠାତ୍ ପଡ଼ିବା ଯୋଗୁଁ ଆପଣ ପିଲାମାନଙ୍କ ଦିନକୁ ଫେରିପାରନ୍ତି ଏବଂ ତାଙ୍କ ସହିତ କିଛି ସମୟ କାଟିବାକୁ ଇଚ୍ଛା କରିବେ। ଜନ୍ମଦିନ ଭୁଲିଲା ପରେ କୌଣସି ଛୋଟ କଥାକୁ ନେଇକି ଜୀବନସାଥୀ ସହିତ ଝିଙ୍କୁଟି ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ। ଘାତଚନ୍ଦ୍ର ହେତୁ ବାଦ ବିବାଦ ଲାଗି ରହିବ ଏବଂ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ ପରିବହନ ଅଧିକ କ୍ଷତି ହୋଇପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜିଯାଇପାରେ। ଯାନବାହନ କ୍ଷତି ଏବଂ ପରିବାର ବିବାଦ ଏବଂ କର୍ମରେ ବାଧାବିଘ୍ନ ଦେଖାଦେବ। ଯେଉଁମାନଙ୍କ ପୂର୍ବଟା ଧାସା ଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ବେଶୀ କୋଲେଷ୍ଟ୍ରଲ ଥିବା ଖାଦ୍ୟକୁ ବର୍ଜନ କରନ୍ତୁ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାନ୍ତି, ସେମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିପାରେ। ଆଜି ଆପଣମାନଙ୍କ ପଇସା ବୁଡ଼ିଯିବାର ବହୁତ ସମ୍ଭାବନା ରହୁଛି। ପରିବାର ଲୋକ ସହଯୋଗ ଦେବେ, କିନ୍ତୁ ସେମାନେ ବହୁତ ସାରା ଦାବି କରିପାରନ୍ତି। ଆଜି ଆପଣଙ୍କ ପ୍ରେମୀ ବା ପ୍ରେମିକ କେବଳ ଆପଣଙ୍କ କଥା ଶୁଣିବେ ଏବଂ ତାଙ୍କ କଥା କହିବେ, କିଛି ଆପଣଙ୍କ କଥା ଶୁଣିବେ ନାହିଁ। ତାହା ଆପଣଙ୍କୁ ବ୍ୟଥିତ କରିପାରେ। ଆଜି ମିଳିତ ଏବଂ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ ଏବଂ ନିଜ ଚିହ୍ନା ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଆଜି ଆପଣମାନଙ୍କ ପିଲାଦିନ ଇଚ୍ଛା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିବ। ଆଜି ଆପଣ ଅନୁଭବ କରିପାରିବେ କି ଗୋଟେ ଉତ୍ତମ ଜୀବନସାଥୀ ପାଇବାର କ'ଣ ଲାଭ ରହିଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ହେବ ଏବଂ ବ୍ୟବସାୟରେ ଉନ୍ନତି ଦେଖାଦେଇପାରେ। କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ପରିବାର ସୁଖ ଶାନ୍ତି ଅତୁଟ ରହୁଛି ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଭାବ ଜାଗ୍ରତ ହେବ। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଯଶସ୍ୱୀ ହେବେ। ମହିଳାମାନେ ପରିବାର ଯତ୍ନ ନେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, ଆଜି ଦିନ ସାରା ମଜାମସ୍ତି ଏବଂ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ଆପଣ ସଞ୍ଚୟ କରିଥିବା ଧନ ଆଜି ଆପଣମାନଙ୍କ କାମରେ ଆସିବ, କିନ୍ତୁ ତା ସହିତ ଏହି ଧନ ଖର୍ଚ୍ଚ ହେବାର ବା ଯିବାର ଦୁଃଖ ସହିତ ଆପଣମାନଙ୍କୁ ଲାଗିପାରେ। ଯେଉଁ ଲୋକମାନଙ୍କୁ ଆପଣ ପସନ୍ଦ କରନ୍ତି, ସେମାନଙ୍କୁ ଉପହାର ଦେବା ନେବା ପାଇଁ ଆଜି ଶୁଭ ଦିନ ଅଟେ। କର ପ୍ରେମରେ ସଫଳତା କରିବାର କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ସାହାଯ୍ୟ କରନ୍ତୁ। କୌଣସି ଛୋଟ କିମ୍ବା ମଧ୍ୟବର୍ତ୍ତୀ କାର୍ଯ୍ୟକ୍ରମରେ ପାଠ୍ୟକ୍ରମରେ ନାମ ଲେଖାନ୍ତୁ। ନିଜର କ୍ଷମତାରେ ବୃଦ୍ଧି ଆଣନ୍ତୁ। ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖିବା, ମୋବାଇଲରେ କଥା ହୋଇ ସମୟ ଅତିବାହିତ କରିପାରିବେ।
ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବିଶେଷ ସମୟ ଦେବାର ଯୋଜନାରେ ଅଛନ୍ତି। ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଅସ୍ଥିରତା, ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ହେବ ଏବଂ କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବିମଳା। ମୀନ ରାଶି, ଆପଣମାନଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ସବୁ ଅର୍ଥ ସମ୍ପର୍କ ଆଦାନ ପ୍ରଦାନ କଲାବେଳେ ତାହାକୁ ଧ୍ୟାନ ଦିଅନ୍ତୁ। ନିଜ ଜୀବନ ଗୋଟେ ସଙ୍ଗୀତ ଜନ୍ମ କରନ୍ତୁ। ସମର୍ପଣ ମୂଲ୍ୟ ବୁଝନ୍ତୁ। ହୃଦୟରେ ପ୍ରେମ କିମ୍ବା କୃତଜ୍ଞ ହେବାର ଫୁଲ ଫୁଟାନ୍ତୁ। ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀ ଅଧିକ ଅର୍ଥପୂର୍ଣ୍ଣ ରହୁଛନ୍ତି। ଯେଉଁମାନେ ପ୍ରେମରେ ଅଛନ୍ତି, ସେମାନଙ୍କ ପାଇଁ ସାରା ଦୁନିଆର ଖୁସି ଆପଣଙ୍କ ସହିତ ଆଜି ରହିପାରେ। ଅଜ୍ଞାନ ହିଁ ଆପଣଙ୍କ ସେଇ ଭଗବାନ ବ୍ୟକ୍ତି ଅଟନ୍ତି। ବ୍ୟବସାୟୀମାନେ ଭାଗିଦାରୀଙ୍କ ସହଯୋଗ କରିବେ ଏବଂ ଆପଣ ତାଙ୍କ ସହିତ ମିଶିକି ବହୁତ ଦିନ ରହିଯାଇଥିବା କାର୍ଯ୍ୟଟିକୁ ପୂରା କରିପାରନ୍ତି। ଯେହେତୁ ଗହଳି ମାହୋଲ ଆପଣଙ୍କ ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରନ୍ତି। ଲାଗୁଛି କି ଆପଣଙ୍କ ଜୀବନସାଥୀ ଆଜି ବହୁତ ଖୁସି ଅଛନ୍ତି। ଆପଣମାନଙ୍କୁ କେବଳ ବୈବାହିକ ଜୀବନଠାରୁ ଜଡ଼ିତ ତାଙ୍କର ଯୋଜନାରେ ବା ତାଙ୍କ ସାହାଯ୍ୟ କରିବାର ଆଜି ଆବଶ୍ୟକତା ରହୁଛି। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହ ସୁସମ୍ପର୍କ, ସୁଖାଦ୍ୟ, ସୁବାସନ ପ୍ରାପ୍ତି ହେବ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଧ୍ୟାନ ଦେଇପାରନ୍ତି ଏବଂ ପରିବାର ସୁଖ ଶାନ୍ତିର ପରିବେଶ ରହୁଛି। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ ଏବଂ କର୍ମରେ ପରିଶ୍ରମ ତୁଳନାରେ ଅଧିକ ଫଳ ପାଇପାରନ୍ତି। ଯେଉଁମାନଙ୍କ ରେବତୀ ମୀନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.